THNKU. Thank you, Dipti. Thank you, thank you ମୋତେ ଇନଭାଇଟ୍ କରିଥିବା ପାଇଁ, because ତମେ ଯଦି ଇନଭାଇଟ୍ କରିନଥାନ୍ତ ତମ ୱେଡ଼ିଂରେ, ତାହେଲେ ଏଇ ଭିଡ଼ିଓ ପସିବଲ୍ ନଥାନ୍ତା। ପୁଣି କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ନମସ୍କାର, ଜୁହାର। ଦୀପ୍ତି ହେଉଛି ମୋ ସାଙ୍ଗ। ତା ୱେଡ଼ିଂରେ ମୋତେ ସେ ଇନଭାଇଟ୍ କରିଥିଲା ଆଉ ମୁଁ ତା ୱେଡ଼ିଂ ଆଟେଣ୍ଡ କରିଥିଲି। ବଡ଼ ଇନଫର୍ମେସନ୍ ଦେଉଛି ବୋଧେ। ଯେମିତି ଆପଣମାନେ କନଫ୍ୟୁଜ୍ ଥାନ୍ତି ନା, କ'ଣ ପିନ୍ଧିକି ଯିବେ ୱେଡ଼ିଂରେ, ଆଉ ସେଟା ପୁଣି ୱିଣ୍ଟର ୱେଡ଼ିଂରେ, ଏକ୍ଜାକ୍ଟଲି ସେମ୍ ଫିଲିଂ ମୋର ଥିଲା। ସବୁବେଳେ କିଛି ଅଲଗା ଦେଖାଯିବା ଚକ୍କରରେ ମୁଁ ଅଲୱେଜ୍ କିଛି ଉଟପଟାଙ୍ଗ ଜିନିଷ କରେ, ପିନ୍ଧିକି ବି ରିଗ୍ରେଟ୍ କରିଛି। ତ ଆପଣମାନେ ହିଁ ଡିସାଇଡ଼୍ କରିବେ କି ଏଟା ରିଗ୍ରେଟ୍ ବାଲା ଷ୍ଟାଇଲିଂ ନା ଭଲ ହେଇଛି। ଏନିୱେଜ୍, ଯେଉଁ ଆଉଟଫିଟ୍ଟା କ୍ରିଏଟ୍ ହେଇଛି, ଆପଣମାନେ ତ ଫଟୋରେ ଦେଖିଦେଇଥିବେ। ସେ ଯେଉଁ ଓଭରକୋଟ୍ ପିନ୍ଧିଛି ନା, କୋଟ୍ ପିନ୍ଧିଛି, ସେଟା ଆକ୍ଚୁଆଲି ପିନ୍ଧିବାକୁ ମୋର ଜମାରୁ ଇଚ୍ଛା ନଥିଲା, ବଟ୍ ସେ ଟାଇମ୍ରେ ଏତ୍କି ଥଣ୍ଡା ଥିଲା, ଏତ୍କି ଥଣ୍ଡା ଥିଲା, ମୁଁ ବାଧ୍ୟ ହେଲି ପିନ୍ଧିବାକୁ। ମୁଁ ଇଭିନ୍ ମୋ ସୁ ଜାଗାରେ ଯେଉଁ ହିଲ୍ ପିନ୍ଧିବାର ଡିସାଇଡ଼୍ କରିଥିଲି, ତାକୁ ବି ସ୍କିପ୍ କରିକି ମୁଁ ମୋଜା ସହିତ ଜୋତା ପିନ୍ଧିକି ଗଲି। ୟେସ୍, ମୁଁ ୱିଣ୍ଟର ଷ୍ଟାଇଲିଂ କରିବାକୁ ଚେଷ୍ଟା କରିଛି। ପ୍ରାକ୍ଟିକାଲ ଷ୍ଟାଇଲିଂ ଦରକାର। ମୁଁ ଏଇଥିରେ ରିଏଲି ପ୍ରାକ୍ଟିକାଲ ଷ୍ଟାଇଲିଂ କରିକି ଯାଇଛି। ଯେମିତି ୱେଦର ଡିମାଣ୍ଡ କଲା, ମୁଁ ସେମିତି ହିଁ ପିନ୍ଧିକି ଯାଇଛି। ଆଉ ପତା ନାହିଁ ଏଇଟା ଫ୍ୟାସନ୍ ଡିଜାଷ୍ଟର ଥିଲା ୟା କ'ଣ ଥିଲା, ମୁଁ ଜାଣିନି। ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ ପ୍ଲିଜ୍। ମୁଁ ପୁରା ଆଉଟଫିଟ୍ରେ କେମିତି ମେକଅପ୍ ନେଇଥିଲି, କେମିତି ହେୟାର ଡୋ କରିଥିଲି, ସବୁ ମୁଁ ଡିଟେଲରେ ଏ ଭିଡ଼ିଓରେ ଶୋ କରିଛି। ତ ଆପଣମାନେ ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଫଟାଫଟ ଷ୍ଟାଇଲିଂ ପାଖକୁ ଯିବା।
ମୁଁ ଲାଇନର୍ ଲଗେଇଛି ଆଉ ତାପରେ ମସ୍କରା ଲଗାଉଛି। ଆପଣଙ୍କ ସହିତ କେବେ ଏମିତି ହେଇଛି ଡିଜାଷ୍ଟର, ଏଠି ସେଠି ଲାଗିଯିବା? ଏଠି ଯେମିତି ଦେଖୁଛନ୍ତି, କାଜଲକୁ ମୁଁ ସ୍ମର୍ଜ କରୁଛି ବ୍ରସ୍ ସାହାଯ୍ୟରେ, ତାକି ସ୍ମୋକି ଲୁକ୍ ମିଳୁ ମୋତେ। ଆଉ ଲାଇନର୍ ଦେଖୁଛନ୍ତି ନା, ଲାଇନର୍କୁ ବି ମର୍ଜ କରୁଛି। ମୁଁ ଏଠି ବ୍ଲାକ୍ ଲାଇନର୍ ୟୁଜ୍ କରୁଛି। ଆଉ ସ୍ମୋକି ଆଇସ୍ ପାଇଁ ନା ବ୍ଲୁ, ଗ୍ରୀନ୍ ଆଉ ବ୍ଲାକ୍ ତିନିଟା ଯାକ ମିଶେଇକି ଯଦି କଲେ ନା, ବହୁତ ତାର ଲୁକ୍ ବି ବହୁତ ଡିଫରେଣ୍ଟ ଆସିଥାଏ। ଏଠି ମୁଁ ରେଡ଼୍ ଲିପଷ୍ଟିକ୍ ୟୁଜ୍ କରିଛି। ଆକ୍ଚୁଆଲି ଶୀତ ଦିନରେ ଏତେ ଲିପ୍ ଡ୍ରାଏ ହେଉଥିଲା ନା, ମୁଁ ୟାକୁ ଗ୍ଲସି ରଖିଛି। ମୁଁ ଲିପଷ୍ଟିକ୍ ଲଗେଇବା ଆଗରୁ ବି ଲିପ୍ ବାମ୍ ୟୁଜ୍ କରିଛି ଆଉ ପରେ ବି ୟୁଜ୍ କରୁଛି, because ଏତେ ଡ୍ରାଏ ହୁଏ ତ ମ୍ୟାଟ୍ ଫିନିଶ୍ ଦେବା ବହୁତ ଇମ୍ପସିବଲ୍। ଏଠି ମୁଁ ମେକଅପ୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରନ୍ତି। ମୁଁ ରେଡ଼୍ ଲିପଷ୍ଟିକ୍କୁ I ସେଡ଼ୋ ଆଉ ବ୍ଲସ୍ ହିସାବରେ ସବୁବେଳେ ୟୁଜ୍ କରେ, ତ ଏଠି ବି ୟୁଜ୍ କରିଛି। ମୁଁ ହେୟାର ଷ୍ଟାଇଲ୍କୁ ଏଠି ସିମ୍ପଲ୍ ରଖିଛି। ପଛପଟେ ମୁଁ ଖୋସା କରି ନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ କି ମୁଁ ଏ ହ୍ୱାଇଟ୍ ହେୟାର ରବରକୁ ଲଗାଉଛି। ଏଟା ଗଜରାର ଲୁକ୍ ଦେଉଛି। ଆପଣମାନଙ୍କ ପାଖରେ ଯଦି କେବେ ଏମିତି ହୁଏ ନା କି ଆମକୁ ଗଜରା ମିଳେନି ଠିକ୍ ଟାଇମ୍ରେ, ସିଜନ୍ ଥାଏନି, ତାହେଲେ ଆପଣ ଏମିତି ରବର ନିହାତି ନିଜ ପାଖରେ ଗୋଟେ ରଖନ୍ତୁ। ବହୁତ ହେଲ୍ପ ହୁଏ, ଲାଷ୍ଟ ମୋମେଣ୍ଟରେ ବହୁତ କାମରେ ଆସିଯାଏ। ଆଣ୍ଡ ମୁଁ କିଛି ଲଟେ ବାହାର କରିନେଇଛି ଏଠି। ମୁଁ ଜିନ୍ସ ଆଉ ବ୍ଲାଉଜ୍କୁ ଆଗରୁ ପିନ୍ଧି ଦେଇଛି। ଶାଢ଼ୀ ପିନ୍ଧିଲା ବେଳେ ମୋତେ ଏଠି ଯେତିକି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ସୁଟ୍ ଟାଇମ୍ରେ, ମୁଁ ଯେତେବେଳେ ବାହାଘର ଯାଇଥିଲି, ଏକ୍ଜାକ୍ଟଲି ୟାଠୁ ବେଶୀ ପ୍ରୋବ୍ଲେମ୍ ହେଇଥିଲା ମୋତେ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଯେମିତି ଦେଖୁଛନ୍ତି, ଆପଣଙ୍କୁ ଚାରିଟା ପ୍ଲିଟ୍ କରିବାକୁ ପଡ଼ିବ। ଯଦି ହେଇପାରିବ ପାଞ୍ଚଟା କରିପାରନ୍ତି, ଆକର୍ଡ଼ିଂ ଟୁ ଆପଣଙ୍କ ଅଣ୍ଟା ସାଇଜ୍ରେ ପ୍ଲିଟ୍ ପଡ଼ିବ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେମିତି ଟକ୍ କରିଛି, ସେମିତି ଶାଢ଼ୀକୁ ଟକ୍ କରିବେ। ଆଉ ଏବେ ଆମେ ପଲ୍ଲୁ ବନେଇବା, ମାନେ ଆମ ପଣତ କାନିକୁ ସେଟ୍ କରିବା, କୁଞ୍ଚ ପ୍ଲିଟ୍ ପକେଇବା ଆଣ୍ଡ ପ୍ଲିଟ୍, ପ୍ଲିଟ୍, ପ୍ଲିଟ୍। ତାପରେ ତାକୁ ଭଲକି ଝାଡ଼ି, ଏମିତି ଝାଡ଼ି ଝାଡ଼ିକି କଲେ ଲାଇକ୍ ପ୍ଲିଟ୍ ବହୁତ ଇଜିଲି ହେଇଯାଏ। ମୋ ଶାଢ଼ୀ ଏମିତି ଥିଲା କି ଇଜିଲି ପ୍ଲିଟ୍ ହେଇଯାଉଥିଲା।
ଏଠି ପନ୍ତକାନିକୁ ଟିକେ ଲମ୍ବା ରଖିବାକୁ ପଡ଼ିବ, ଆଉ କାହିଁକି ନା ଏଠି କମ୍ପ୍ଲିଟ୍ ହେବ। ଏଟା ଆକ୍ଚୁଆଲି ୟାର ଲୁକ୍ ଗୋଟେ ଲେହେଙ୍ଗା ଭଳିଆ ଆସିଛି। ତାପରେ ଯେଉଁ ଅଣ୍ଟା ଜାଗାରେ ଯେଉଁ କପଡ଼ା ବଳିଥିବ, ତାକୁ ଏମିତି ଯେମିତି ମୁଁ ପ୍ଲିଟ୍ କରୁଛି ସେମିତି ପ୍ଲିଟ୍ କରିବେ। ଆଉ ତାପରେ ତାକୁ ଆମେ ଏଠି ଟକ୍ କରିନେବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଶାଢ଼ୀ ପିନ୍ଧିବାକୁ ଯେତିକି ଭଲ ଲାଗେ, ଶାଢ଼ୀ ପିନ୍ଧିବା ଟାଇମ୍ରେ ତାଠୁ ବେଶୀ ପରିଶ୍ରମ ଲାଗେ। ଏକଥା ମୁଁ ପୁରା ହୃଦୟଙ୍ଗମ କଲି। ମୋ ପାଖରେ ଏ ବ୍ଲୁ କୋଟ୍ ମୋ କଲେଜ ଡେର ଥିଲା। କେତେବେଳେ କେଉଁ ଜିନିଷ କେଉଁ ଟାଇମ୍ରେ ୟୁଜ୍ରେ ଆସିବ, ସେଇଟା କେହି କହିପାରିବାନି। ତ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ପିସ୍ ଅଛି, ତାହେଲେ ସମ୍ଭାଳିକି ରଖନ୍ତୁ, ଆଗକୁ କେଉଁ ନା କେଉଁ ଜାଗାରେ କାମରେ ଆସିଯିବ। ଯେମିତି ଦେଖୁଛନ୍ତି ନା, କାନିକୁ ସେମିତି କୋଟ୍ର ଉପରେ ହିଁ ନେବେ। ଆଉ ତାପରେ ଗୋଟେ ବେଲ୍ଟ ଏଡ଼୍ କରିଛି ମୁଁ ଏଠି। ମୋ ପାଖରେ ବେଲ୍ଟ ଥିଲା। ମୁଁ କେମିତି ଏଠି ଦୁଇଟା ଷ୍ଟାଇଲ୍ ଦେଖିଛି, ଆପଣ ସେମିତି ନେଇପାରିବେ। ଗୋଟେ ହେଲା କି ଆପଣ ବାସ୍ ଏମିତି ସିମ୍ପଲ୍ ନେଇପାରିବେ, ଆଉ ଗୋଟେ ଟିକେ କମ୍ପ୍ଲିକେଟେଡ଼୍ ଅଛି। ମୋ ଭଲକି ଦେଖନ୍ତୁ ମୁଁ କେମିତି ତାକୁ ନେଉଛି। That's ଇଟ୍, ଆମ ଲୁକ୍ ରେଡ଼ି ହେଇଯାଇଛି। ବାସ୍ ଆମକୁ ଏଠି ଏବେ ଏସେସରିଜ୍କୁ ଆଡ଼୍ କରିବାର ଅଛି। ସିଲଭର ଝୁମକାକୁ ମୁଁ ଏଠି ପିନ୍ଧିଛି। ୟାର ଗୋଟେ ଷ୍ଟୋରି ଅଛି କି ଏ ଝୁମକା ମୋତେ ଏତେ ପସନ୍ଦ ଆସିଯାଇଥିଲା, ସେ ଟଙ୍କାଟେ ବି କମଉନଥିଲା। ମୁଁ 4-5 ଥର ତାର ରାଉଣ୍ଡ କାଟିଲା ପରେ ଫାଇନାଲି ମୁଁ ନେଇ ହିଁ ଆସିଲି ତାକୁ ସେତିକି ଦାମ ଦେଇକି। ଏ ଦୁଇଟା ରିଙ୍ଗକୁ ମୁଁ ପିନ୍ଧିଛି। ଫାର୍ଷ୍ଟ ଭାବିଲି କି ଏମିତି ପ୍ଲେସମେଣ୍ଟ କରିବି, ବଟ୍ ମୋତେ ଭଲ ଲାଗିଲାନି। ତ ଫାର୍ଷ୍ଟ ଛୋଟ ମୁଦି ପିନ୍ଧିଛି, ତାପରେ ଏ ବଡ଼ ଷ୍ଟେଟମେଣ୍ଟକୁ ପିନ୍ଧିଛି। ୱିଦାଉଟ୍ ବିନ୍ଦି ବହୁତ ଖାଲି ଖାଲି ଲାଗୁଥିଲା, ତ ମୁଁ ଏଠି ବିନ୍ଦିକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ଲୁକ୍ ହିସାବରେ ତାକୁ ସ୍କିପ୍ କରିପାରନ୍ତି। ମୋତେ ଏଠି ଲଙ୍ଗ୍ ସ୍ଲିଭ୍ ବିଲକୁଲ ଭଲ ଲାଗୁନି, ତାକୁ ଉପରକୁ ଟାଣିକି ରଖିବା ପାଇଁ ଆଉ ବାର ବାର ଉପରକୁ କିଏ ଚଢ଼ଉଥିବ, ସେ ଯୋଗୁରୁ ମୁଁ ଏଠି ଗୋଟେ ରବର ନେଇଛି, ଯାହାଦ୍ୱାରା ସେ ଗୋଟେ ଜାଗାରେ ସେମିତି ରହିକି ରହିବ ଆଉ ଯେଉଁ ଫଲ୍ ଆସିବ କପଡ଼ାର, ଯେଉଁ କୁଞ୍ଚ କୁଞ୍ଚ ଲୁକ୍ ଆସିବ, ସେଇଟା ବହୁତ ଭଲ ଦେଖାଯାଏ। ଆଉ ସେମିତି ଆପଣ ନେକ୍ସଟ ହାତରେ ବି କରିନେବେ ଆଉ ଆମ ଲୁକ୍ ହେଇଗଲା ରେଡ଼ି। ଏଟା ମୁଁ ଫାର୍ଷ୍ଟ ଲୁକ୍ ମାନେ ମୁଁ ଏଇ ଏମିତି ଲୁକ୍ ନେଇକି ଯିବି ବୋଲି ଭାବିଥିଲି, ବିନା ଜ୍ୟାକେଟ୍ରେ, ବିନା ସୁରେ। କିନ୍ତୁ ସତ କହୁଛି, ସେଦିନ ବହୁତ ବର୍ଷା ଆଉ ମୋ ଲାଇଫ୍ରେ ମୁଁ ଏତିକି ଥଣ୍ଡା ୱେଦର୍ କେବେ ବି ଫିଲ୍ କରିନି। ଛୋଟବେଳୁ ମୁଁ ଏଠି ରହୁଛି, କିନ୍ତୁ ଏ ବର୍ଷ ଜଣା ନାହିଁ କାହିଁକି ବହୁତ ଥଣ୍ଡା ଥିଲା। ଆଉ ସେମ୍ ଡେ ତା ବାହାଘର ଦିନ ବହୁତ ବର୍ଷା ହେଇଥିଲା। ମୋତେ ଲାଗୁନଥିଲା କି ମୁଁ ତା ବାହାଘର ଆଟେଣ୍ଡ କରିପାରିବି। ତ ମୁଁ ଏକର୍ଡ଼ିଂ ଟୁ ୱେଦର୍ ମୋତେ କୋଟ୍ ନେବାକୁ ପଡ଼ିଥିଲା। ଏଇଟା ହିଁ ଫାଇନାଲ୍ ଲୁକ୍। ମୁଁ ଏଇଟା ପିନ୍ଧିକି ଯାଇଥିଲି, ସେମିତି କୋଟ୍ ପିନ୍ଧିଥିଲି ଆଉ ତଳେ ସେମିତି ସୁ ପିନ୍ଧିଥିଲି। ଆମେ କେବେ ବି ୱେଦରକୁ ଡିନାଏ କରିପାରିବାନି, because ଏବେ ଯେମିତି ସିଜନ୍ ଚାଲୁଛି, କୋଭିଡ଼ ଅଛି, ଟିକେ ଥଣ୍ଡା ହେଲା, ଟିକେ ଜ୍ୱର ହେଲା ମାନେ ଲାଇକ୍ ବହୁତ ଟେନସନ୍ରେ ଆସିଯିବା। ତ ୱେଦର ସହ ଖାପ ଖୁଆଇକି ଚଳିବା, ଷ୍ଟାଇଲ୍ କରିବା, ତାକୁ ହିଁ ପ୍ରାକ୍ଟିକାଲ ଷ୍ଟାଇଲିଂ କହନ୍ତି। ଆଉ ମୁଁ ଚେଷ୍ଟା କରିଛି କି ତାକୁ ମୁଁ ଜଷ୍ଟିଫାଏ କରିପାରେ।
ଆପଣଙ୍କୁ କ'ଣ ଲାଗିଲା? ଫ୍ୟାସନ୍ ଡିଜାଷ୍ଟର ଲାଗିଲା କି? ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗାଇସ୍, ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ତଳେ ଯାଇକି କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବା ଜମାରୁ ଭୁଲନ୍ତୁନି। ନୂଆ ଭ୍ୟୁଅର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛି। ପୁଣି କିଛି ନୂଆ କ୍ରିଏଟିଭିଟି ସହିତ, ପୁଣି କିଛି ନୂଆ ଷ୍ଟାଇଲିଂ ସହିତ ଆପଣମାନଙ୍କ ସହ ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।